ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବିଷ ମଞ୍ଜି ପୋତି ଦେଇଗଲେ ପୂର୍ବତନ ଜିଲ୍ଲାପାଳ, ପୁଣି ଅଶାନ୍ତ ହେବ କି ଖରଭୂଇଁ ଅଞ୍ଚଳ? ଫିଲ୍ମ ଷ୍ଟାଇଲରେ ଲୁଟିଲେ ମହିଳାଙ୍କ ବେକରୁ ସୁନା ହାର, ଲୋକଙ୍କ ହାତରେ ଧରାପଡ଼ି ଦୁଇ ଲୁଟେରା ଗଲେ ମାମୁଁଘର। ନନ୍ଦା ଅଣ୍ଡା ଫଟେଇ ନିୟମ କଲେ ଖରଭୂଇଁ ଗ୍ରାମବାସୀ, ପୁଣି ଆରମ୍ଭ ହେବ ଜନତା ଓ ପ୍ରଶାସନ ମଧ୍ୟରେ ଛକାପଞ୍ଝା। ତେଲିବନଠାରେ ଆୟୋଜିତ ହେଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସାମିଲ ହେଲେ ଯୁବଗୋଷ୍ଠୀ। ଏବେ ସମ୍ପୂର୍ଣ୍ଣ ଖବର। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ବୌଦ୍ଧ ଓ ତେଲିବନ୍ଧ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶିକେଶନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତେଲିବନ୍ଧଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଗୋଷ୍ଠୀ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ପର୍ଯ୍ୟଟନସ୍ଥଳୀ ପ୍ରଭୃତି ସ୍ଥାନଗୁଡ଼ିକରେ ସ୍ୱଚ୍ଛତା ରଖିବାକୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ସହଦେବ ପ୍ରଧାନ, ସୁମନ ପ୍ରଧାନ, ବାଦଲ ବେଜି, ପ୍ରିୟାଂଶୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଫିଲ୍ମ ଷ୍ଟାଇଲରେ ବାଇକ୍ରେ ଆସି ଅନ୍ୟ ଏକ ବାଇକ୍ରେ ଯାଉଥିବା ମହିଳାଙ୍କ ବେକରୁ ସୁନାହାର ଲୁଟି ନେଇ ପଳାଉଥିଲେ ଲୁଟେରା। ମାତ୍ର ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଗଲେ ଦୁଇ ଲୁଟେରା। ଶୁକ୍ରବାର ସନ୍ଧ୍ୟା ସମୟରେ ମନମୁଣ୍ଡା ବାଇପାସ୍ରେ ଜଣେ ମହିଳାଙ୍କ ବେକରୁ ଦୁଇ ଜଣ ଦୁର୍ବୃତ୍ତ ଏକ ସୁନାହାର ଲୁଟ୍ କରି ନେଇଥିଲେ। ବାଉଁଶୁଣୀ ଥାନା ଜମଘାଟି ଗ୍ରାମର ଗୋବିନ୍ଦ ମେହେର ତାଙ୍କ ପତ୍ନୀ ଯଶୋଦା ଏବଂ ଦୁଇ ଶିଶୁ ସହିତ ଏକ ବାଇକ୍ରେ ସୋନପୁର ଦିଗରୁ ନିଜ ଘରକୁ ଫେରୁଥିଲେ। ସେହି ସମୟରେ ମନମୁଣ୍ଡା ବାଇପାସ୍ ଭାଳିଆପଦର ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ପଛପଟରୁ ଆସି ମହିଳାଙ୍କ ବେକରୁ ଏକ ସୁନାହାର ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଗୋବିନ୍ଦ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଭିଯୁକ୍ତ ଦ୍ୱୟଙ୍କୁ ଗୋଡ଼ାଇ ଧରି ପୋଲିସର ଜିମା ଦେଇଥିଲେ। ଅଭିଯୁକ୍ତ ଦୁଇ ଜଣ ହେଲେ ବୌଦ୍ଧ ଥାନା କୁସୁମଝୁଲି ଗ୍ରାମର ବିମଲ ନାଗ ଏବଂ ପ୍ରତାପ ଭୋଇ। ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲା ପ୍ରଶାସନ ଖରଭୂଇଁ ଗ୍ରାମର ପଥର କ୍ୱାରି ଓ କ୍ରସର ଚଳାଇବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ବିରୋଧ କରିବାକୁ ନନ୍ଦାଅଣ୍ଡା ଫଟେଇ ନିୟମ କରିଛନ୍ତି ଖରଭୂଇଁ ଗ୍ରାମବାସୀ। ପୁଣି ଆରମ୍ଭ ହେବ ଜନତା ଓ ପ୍ରଶାସନ ମଧ୍ୟରେ ଛକାପଞ୍ଝା। ପଥର କ୍ୱାରି ଓ କ୍ରସର ନ ଚଳାଇବାକୁ ଗତବର୍ଷ ସେପ୍ଟେମ୍ବର 25 ତାରିଖରେ କ୍ରସର କ୍ୱାରି ମାଲିକ, ଗ୍ରାମବାସୀ, ପୋଲିସ ପ୍ରଶାସନ, ନିର୍ବାଚିତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଘୋଷଣା କରାଯାଇଥିଲା। ଅନ୍ୟପକ୍ଷରେ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ନିମିତ୍ତ କ୍ୱାଲିଟି ଟେଷ୍ଟରେ ମଧ୍ୟ ବିଫଳ ହୋଇଛି ଖରଭୂଇଁ ଅଞ୍ଚଳର ପଥର। ଲୋକଙ୍କ ଜୀବନ ଜୀବିକା, ସ୍ୱାସ୍ଥ୍ୟ ପ୍ରଭୃତିକୁ ପଛକୁ ପକାଇ ପଥର କ୍ୱାରି ଓ କ୍ରସର ଚଳାଇବା ପାଇଁ ଆଗଭର ହୋଇଛି ପ୍ରଶାସନ। ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ଗ୍ରାମବାସୀଙ୍କ ସହ କରିଥିବା ଆଲୋଚନା ବିଫଳ ହୋଇଛି। ଜୁଲୁଙ୍ଗି ମାଟିଆଣି ପୀଠରେ ଗ୍ରାମବାସୀମାନେ ଆଜି ପୁଣି ଥରେ ଏକତ୍ରିତ ହୋଇ କୌଣସି ପରିସ୍ଥିତିରେ କ୍ରସର କ୍ୱାରି ଚଳାଇ ନ ଦେବାକୁ ନନ୍ଦା ଅଣ୍ଡା ଫଟେଇ ନିୟମ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପୁଣି ଅଶାନ୍ତ ହେବ କି ଖରଭୂଇଁ ଅଞ୍ଚଳ? ଜିଲ୍ଲା ପ୍ରଶାସନ ପୁନର୍ବାର ଖରଭୂଇଁ ଅଞ୍ଚଳରେ ବନ୍ଦ ହୋଇପଡ଼ିଥିବା ପଥର କ୍ୱାରି ଓ କ୍ରସର ଚଳାଇବାକୁ ଅଣ୍ଟା ଭିଡ଼ିଛି। ଖରଭୂଇଁର ଅଞ୍ଚଳରେ ଚାଲିଥିବା ପଥର କ୍ୱାରି ଓ କ୍ରସର ବନ୍ଦ କରିବାକୁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା। ଗତବର୍ଷ ପୂର୍ବତନ ଜିଲ୍ଲାପାଳ ଏକ ମିଳିତ ବୈଠକରେ ନିଷ୍ପତ୍ତି ନେବା ପରେ ସବୁଦିନ ପାଇଁ ଚାଲିଥିବା ପଥର କ୍ୱାରି ଓ କ୍ରସର ବନ୍ଦ କରିବାକୁ ଘୋଷଣା କରିଥିଲେ। ଫଳରେ ଆନ୍ଦୋଳନ ବନ୍ଦ ହେବା ସହ ଖରଭୂଇଁ ଅଞ୍ଚଳବାସୀ ଖୁସିରେ ବସବାସ ଆରମ୍ଭ କରିଥିଲେ। ମାତ୍ର ବନ୍ଦ ହୋଇ ପଡ଼ିଥିବା ପଥର କ୍ୱାରି ଓ କ୍ରସର ଚଳାଇବାକୁ ପୂର୍ବତନ ଜିଲ୍ଲାପାଳ ଅବସର ଗ୍ରହଣ କରିବାର କିଛି ଦିନ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲେ। କେଉଁ କାରଣରୁ, କେଉଁ ପରିସ୍ଥିତିରେ ପୂର୍ବତନ ଜିଲ୍ଲାପାଳ ବିଷମଞ୍ଜି ପୋତି ଦେଇଗଲେ, ଯାହାକି ଏବେ ଖରଭୂଇଁ ଅଞ୍ଚଳ ପୁଣି ଅଶାନ୍ତ ହେବାର ପ୍ରମୁଖ କାରଣ ସାଜିଛି। ଜିଲ୍ଲାରେ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଭରପୁର ରହିଥିବା ବେଳେ ସେଗୁଡ଼ିକ ଖୋଲାଖୋଲି ଲୁଟ୍ ହେଉଛି। ପ୍ରଶାସନ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଖରଭୂଇଁ ଅଞ୍ଚଳ ବନ୍ଦ ହୋଇ ପଡ଼ିଥିବା ପଥର କ୍ୱାରି ଓ କ୍ରସର ଚଳାଇବାକୁ ଅଣ୍ଟା ଭିଡ଼ିଛି। ଏବେ ଦେଖିବାକୁ ବାକି ରହିଲା ଆଗକୁ ପରିସ୍ଥିତି କେଉଁ ମୋଡ଼ ନେଉଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲାର ହରଭଙ୍ଗା ତହସିଲ ଅନ୍ତର୍ଗତ ଖରଭୂଇଁ ଗ୍ରାମରେ ସାତ ସାତଟି ପଥର କୁଆଁରୀ ଏବଂ ଚାରି ଚାରିଟି ପଥର କ୍ରସର ଥିଲା। ତା ବିରୁଦ୍ଧରେ ଦୃଢ଼ ଜନ ଆନ୍ଦୋଳନ ଫଳରେ ତତ୍କାଳୀନ ଜିଲ୍ଲାପାଳ ଯେତେବେଳେ ଗତ ସେପ୍ଟେମ୍ବର 25, 2021 ମସିହାରେ ତାକୁ ସବୁଦିନ ପାଇଁ ବନ୍ଦର ନିର୍ଦ୍ଦେଶ ଦେଲେ, ଯୋଉ ରିଟାୟାର୍ଡ ନେବାର କିଛି ଦିନ ବାକି ଅଛି, କିଛି ଦିନ ଅବଧି ପୂର୍ବରୁ ହଠାତ୍ ଖବରକାଗଜ ଜରିଆରେ, ସମ୍ବାଦପତ୍ର, ଗଣମାଧ୍ୟମ ଜରିଆରେ ଜାଣିବାକୁ ପାଇଲୁ, ସେ କ୍ରସର ଗୁଡ଼ିକୁ ପୁନଃ ଚାଲୁ କରିବା ପାଇଁ ଅନୁମତି ଦେଇଛନ୍ତି। ଏହା ପଛରେ କ'ଣ ରହସ୍ୟ ରହିଛି, କେତେ ଆଟାଚର କାରବାର ହେଇଛି, କେତେ ଟଙ୍କାର କାରବାର ହେଇଛି, ଆମେ ଜାଣିନୁ। ଆଜି ଯେତେବେଳେ ନୂତନ ଜିଲ୍ଲାପାଳ ଆସୁଛନ୍ତି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଆମେ ଗ୍ରାମବାସୀ କୌଣସି ପ୍ରକାରେ, କୌଣସି ପରିସ୍ଥିତିରେ ଏଥିରେ ଆମେ କମ୍ପ୍ରମାଇଜ କରିବାର, ପଛକୁ ହଟିବାର ପ୍ରଶ୍ନ ଉଠୁନାହିଁ। ଜିଲ୍ଲା ପ୍ରଶାସନ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଉପରେ ଫାଇନ ପକେଇଛି। ଫାଇନ ଆଦାୟ ହୋଇନଥିଲା ବେଳେ ତାକୁ ପୁଣି ଥରେ ପଥର କୁଆରୀ ଚଲାଇବା ପାଇଁ ଷଡ଼ଯନ୍ତ୍ର କରିବାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ଜିଲ୍ଲାର ରାଜସ୍ୱ ଆଦାୟ କରିବା ପାଇଁ କୌଣସି ସୋର୍ସର ଅଭାବ ନାହିଁ। ମହାନଦୀରୁ ଯେତିକି ବାଲି ଚୋରା ଚାଲାଣ ହେଉଛି, ହଜାର ହଜାର କୋଟି ଟଙ୍କାର ସରକାରୀ ରାଜସ୍ୱ ଏବଂ ଏହା ମାଧ୍ୟମରେ ସରକାରୀ ରାଜସ୍ୱକୁ ଲୁଟ୍ କରୁଛନ୍ତି। ଏବଂ ବୌଦ୍ଧ ଜିଲ୍ଲାରୁ ଓଡ଼ିଶାର ବାହାରକୁ ବିଶାଖାପାଟଣା, ବିଜୟୱାଡ଼ା ମଧ୍ୟ ମହାନଦୀର ବୌଦ୍ଧ ଜିଲ୍ଲାରୁ ବାଲି ଚାଲାଣ ହେଉଛି। ଏଇ କଥାକୁ ସରକାର ଦେଖିବା ପାଇଁ ଉଚିତ ମନେ କରୁନାହାନ୍ତି। ଏବଂ ଆମେ ସରକାରଙ୍କୁ କହୁଛୁ, ମହାନଦୀରେ ପର୍ଯ୍ୟାପ୍ତ ବାଲି ରହିଛି, ସରକାର ନିଜେ ତାର ପରିଚାଳନା କରନ୍ତୁ। ସରକାର ନିଜେ ଏହା ମଧ୍ୟରେ ମଧ୍ୟ ହଜାର ହଜାର କୋଟି ଟଙ୍କା ରାଜସ୍ୱ ରାଜକୋଷକୁ ଆସିବ। ଏବଂ ଆମେ କହିବା ପାଇଁ ଚାହୁଁଛୁ, ଯୋଉ ପଥରକୁ ରେଲୱେ ତାର ପ୍ରୋଜେକ୍ଟ କାମରେ ଲାଗିପାରିବ ନାହିଁ ବୋଲି ନାକଚ କରିଛି, ଯୋଉଟାକୁ ସେ ରିଜେକ୍ଟ କରିଛି, ଯୋଉ ପଥରକୁ, ସେଇ ପଥରକୁ ନେବା ପାଇଁ ଏତେ ଉଦ୍ୟମ କାହିଁକି? ଏହା ପଛରେ ଯୋଉ କିକ୍ ବ୍ୟାକ୍ କାରବାର ଚାଲିଛି, ଯୋଉ ଟେବୁଲ ତଳର କାରବାର ଚାଲିଛି, ଏ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଏକ କଳିଙ୍ଗ ନଗର ହେବା ପୂର୍ବରୁ ଖରଭୂଇଁ ଅଞ୍ଚଳକୁ ରକ୍ଷା କରନ୍ତୁ। ଏ
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।